ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆଜିକାଲି ଗୋଟିଏ କଥା ଟ୍ରେଣ୍ଡ ହେଇଯାଇଛି ଯେ ଆଦିବାସୀମାନେ ଦେଶ ବିକାଶରେ ସେମାନଙ୍କର ଭୂମିକା ନାହିଁ, ଆଦିବାସୀମାନେ ସେମାନଙ୍କର ଜମି ଦେଉନାହାନ୍ତି। ଏହି ପ୍ରକାର କଟୁ ସମାଲୋଚନା କରୁଛନ୍ତି କିଛି ଗୋଦି ମିଡ଼ିଆବାଲା ଏବଂ ମାନବିକତା ହରା ହୋଇଥିବା ମନୁବାଦୀମାନେ। ଯଦି ଇତିହାସକୁ ଆମେ ଦେଖିବା, ଆଦିବାସୀର ଭୂମିକା ଅକଳ୍ପନୀୟ, ଅତୁଳନୀୟ। ଆଜି ଯଦି ଭାରତବର୍ଷରେ ଚାଷ କରିବାର ଶିକ୍ଷା ଆଦିବାସୀ ହିଁ ଦେଇଛି। ଆଦିବାସୀ ହିଁ ଭାରତବର୍ଷରେ ମଣିଷକୁ ବଞ୍ଚିବାର ଶୈଳୀ ଶିଖେଇଛି। ଯଦି କାଞ୍ଚାଲୟର ପୁସ୍ତକକୁ ଆମେ ପଢ଼ିବା, କାଞ୍ଚାଲୟା ସେଠି ଲେଖିଛନ୍ତି, ଆଦିବାସୀମାନେ ଇଏ ଭାରତବର୍ଷର ଜଣେ ଫ୍ରି ଶିକ୍ଷକ। ପରାଧୀନ ଭାରତରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଦିବାସୀକୁ ମିଳିଛି କ'ଣ? କେବଳ ପ୍ରତାରଣା, କେତେବେଳେ ଅପମାନ, ଜାତି ଆଣ ଘୃଣା, ଗରିବ ଜୀବନ ବିତେଇବାକୁ ମଜବୁର, ଶିକ୍ଷାରୁ ଦୂର ରଖାଯାଇଛି, ସ୍ୱାସ୍ଥ୍ୟରୁ ଦୂର ରଖାଯାଇଛି। ଆଦିବାସୀ ଗାଁରେ ଗମନାଗମନର ସୁବିଧା ନାହିଁ। ଆଦିବାସୀମାନଙ୍କୁ ଆଜି ବି ମୂଳଭୂତ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଛି। ଫିର୍ ବି କିଛି ଲୋକ କହୁଛନ୍ତି ଆଦିବାସୀମାନେ ଦେଶ ବିକାଶରେ ତାଙ୍କର କୌଣସି ଭୂମିକା ନାହିଁ ଓ ଦେଶ ବିକାଶ ପାଇଁ ଜମି ଦେଉନାହାନ୍ତି। ସବୁକିଛି ଆଦିବାସୀ ଦେଇ ଦେଇ ଆଜି ସର୍ବହରା ହେଇଛି। ଯେଉଁଦିନ ଭାରତ ସ୍ୱାଧୀନ ହେଲା, ସେଇଦିନଠାରୁ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟଠୁ ଆରମ୍ଭ କରି ଓଡ଼ିଶାର ଯେତିକି ଜଳ ବିଦ୍ୟୁତ ପ୍ରକଳ୍ପ ହେଲା, କୋଲାବ ନଗର ବିଦ୍ୟୁତ ପ୍ରକଳ୍ପ କହନ୍ତୁ, ଭାକ୍ରା ନଙ୍ଗଲ କହନ୍ତୁ, ସମ୍ବଲପୁର ହୀରାକୁଦ ମାଟି ଡ୍ୟାମ୍ କହନ୍ତୁ, ଚିତ୍ରକୋଣ୍ଡା ମାଟି ଡ୍ୟାମ୍ କୁହନ୍ତୁ, ରେଙ୍ଗାଳି ଡ୍ୟାମ୍ କୁହନ୍ତୁ, ତମାମ ଜାଗାରେ ଆଦିବାସୀ ତାର ଜମି ଦେଇଛି। ବଦଳରେ ମିଳିଛି କ'ଣ? ଅପମାନ ମିଳିଛି, ବିସ୍ଥାପିତ ମିଳିଛି। ତାଙ୍କର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କ'ଣ ଦେଇନି ଆଦିବାସୀ? ନାଲକୋ ପାଇଁ ଜମି ଦେଇଛି ଆଦିବାସୀ। ସୁନାବେଡ଼ା ହଲ୍ ପାଇଁ ଜମି ଦେଇଛି ଆଦିବାସୀ। ବାଲକୋ ପାଇଁ ଆଦିବାସୀ ଦେଇଛି ଜମି। ଏୟାର ଇଣ୍ଡିଆ ପାଇଁ, ଏରୋଡ୍ରମ୍ ଫିଲ୍ଡ ପାଇଁ, ରେଲୱେ ଟ୍ରାକ୍ ପାଇଁ, ନ୍ୟାସନାଲ୍ ହାଇୱେ ପାଇଁ, ଷ୍ଟେଟ୍ ହାଇୱେ ପାଇଁ, ସବୁ ଜାଗାରେ ଆଦିବାସୀ ତାର ଜମି ଦେଇଛି। ଆଉ ସେ କ'ଣ ହେଇଛି? ବିକାଶ ନାଁରେ ସେ ବିନାଶ ହେଇଯାଇଛି। ବିକାଶ କାହାର ହେଇଛି? ବିକାଶ ହେଇଛି ତ ସେଇ ପୁଞ୍ଜିପତିମାନଙ୍କର, ସେଇ ଉଚ୍ଚ ବର୍ଣ୍ଣର କଥାକଥିତ ଲୋକମାନଙ୍କର। ବିକାଶ ହେଇଛି ସେଇମାନଙ୍କର, ଯେଉଁମାନେ ସରକାରଙ୍କର ହାତ ବାରିସି ହେଇ କାମ କଲେ, ଯେଉଁମାନେ ସରକାରଙ୍କର ପାଖରେ ପାଖରେ ଥିଲେ। କିନ୍ତୁ ଆଦିବାସୀକୁ ଆଜି ମିଳିଛି କ'ଣ? ପ୍ରଶ୍ନ ଯଦି ପଚରାଯାଏ, ଆନ୍ସର ଶୂନ୍ୟ ଆସିବ। ଆପଣ ଦେଖନ୍ତୁ, ଆଦିବାସୀ ଆଜି ବିସ୍ଥାପିତ ହେଇଛି। ତାର ଜଙ୍ଗଲ ସେ ହରେଇଛି, ତାର ଜମି ସେ ହରେଇଛି। ଏ ଆଧୁନିକ ରୂପ ସଜସଜ୍ଜାରେ ସେ କେଉଁ କୋଣରେ ହଜିଯାଇଛି। ତା ଜୀବନ ଆଜି ବସ୍ତି ବାସିନ୍ଦା ପରିଣତ ହେଇଛି। ନାଳ ନର୍ଦ୍ଦମା ଗନ୍ଧିଆ ବସ୍ତିରେ ରହିବା ପାଇଁ ସେ ମଜବୁର ହେଉଛି। ଯଦି ସେ ସହରରେ ବି ରହିଛି, ତା କଲୋନୀକୁ ରାସ୍ତା ନାହିଁ, ତା ବସ୍ତିରେ ପିଇବା ପାଣି ବ୍ୟବସ୍ଥା ନାହିଁ, ବସ୍ତି ବାସିନ୍ଦାକୁ ରହିବା ପାଇଁ ଠିକ୍ ଘର ବି ନାହିଁ। ଯଦି ବିସ୍ଥାପିତ ହେଇ ଜଙ୍ଗଲକୁ ଚାଲି ଯାଇଛି, ଆଜି ବି ସେ ଶିକ୍ଷାରୁ ଦୂରରେ ରହିଛି, ଆଜି ବି ସେ ସ୍ୱାସ୍ଥ୍ୟରୁ ଦୂରରେ ରହିଛି। ଆଜି ବି ସେ ଭାରତବର୍ଷରେ A1 contractor ବନିପାରିନାହିଁ। ଆଜି ବି ସେ ଭାରତବର୍ଷରେ ଇଣ୍ଡଷ୍ଟ୍ରିଆଲିଷ୍ଟ ବନିପାରିନାହିଁ। ଆଜି ବି ଭାରତବର୍ଷରେ କର୍ପୋରେଟ୍ ଘରାନାରେ ତାର ଜାଗା ନାହିଁ। ଆଜି ବି ଭାରତବର୍ଷରେ ତାର ଫିଲ୍ମ ଇଣ୍ଡଷ୍ଟ୍ରିରେ ଜାଗା ନାହିଁ। ଆଜି ବି ଭାରତବର୍ଷରେ ଆଦିବାସୀର କୌଣସି ଜାଗାରେ ଜାଗା ନାହିଁ। କେବଳ ଆଦିବାସୀକୁ ବ୍ୟବହାର କରାଯାଇଛି। ତେଣୁ ବିକାଶ ନାଁରେ ଆଦିବାସୀର ବିନାଶ ହିଁ ହେଇଛି। ଇଣ୍ଡଷ୍ଟ୍ରିଆଲାଇଜ ନାଁରେ ଆଦିବାସୀ ଠାରୁ ସବୁକିଛି ଛଡ଼େଇ ନିଆଯାଉଛି। ଆଜିର ତାରିଖରେ ଆଦିବାସୀ 100 ବର୍ଷ ପଛରେ ହିଁ ରହିଛି ଯଦି କମ୍ପେୟାର କରିଦିଆଯାଏ। ନା ତା ପାଖରେ ଉପଯୁକ୍ତ ଶିକ୍ଷା ଅଛି, ନା ତା ପାଖରେ ଉପଯୁକ୍ତ ହେଲ୍ଥ ଅଛି। ଆଦିବାସୀ ରହୁଥିବା ଗାଁକୁ ସଡ଼କ ନାହିଁ।
ଆଜି ବି ଆଦିବାସୀ ତାର ହକ୍ ପାଇବା ପାଇଁ ପୋତା ଯାଇଥିବା ମଢ଼କୁ ଉଠେଇକି ବ୍ୟାଙ୍କକୁ ଯିବାକୁ ପଡ଼ୁଛି। ଆଜି ବି ଆଦିବାସୀ ମୃତ୍ୟୁ ପରେ ତାର ମର ଶରୀରକୁ ନେବା ପାଇଁ ତାଙ୍କୁ ଆମ୍ବୁଲାନ୍ସ ମିଳେ ନାହିଁ, ସେ କାନ୍ଧେଇକି ନେବାକୁ ପଡ଼ୁଛି। ଆଜି ବି ଆଦିବାସୀ ମହିଳା ଯେତେବେଳେ ଡେଲିଭରି ହେଉଛି, ତାଙ୍କୁ ଖଟରେ ବୋହି ଅଣାଯାଉଛି ମେଡ଼ିକାଲ ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ସେଇ ଗାଁରେ ସଡ଼କ ନାହିଁ। ତା ଛୁଆ ରାତିରେ ପାଠ ପଢ଼ିବା ପାଇଁ ବିଜୁଳି ନାହିଁ। ଆଦିବାସୀ ଗାଁମାନଙ୍କର ବିଦ୍ୟାଳୟ ବନ୍ଦ କରାଯାଉଛି। କାରଣ କ'ଣ ପଚାରିଲେ କୁହାଯାଉଛି 20 ଜଣରୁ ପିଲା କମି ଯାଇଛନ୍ତି, 20ରୁ ଅଧିକା ନାହାନ୍ତି, ତେଣୁ ଆମେ ସ୍କୁଲକୁ ମର୍ଜ କରିଦେଉଛୁ। ମର୍ଜ ନାଁରେ ଆଦିବାସୀର ଶିକ୍ଷାକୁ ବନ୍ଦ କରିବା ଏକ ଷଡ଼ଯନ୍ତ୍ର ନାହିଁ ତ ଆଉ କ'ଣ? ବିକାଶ ନାଁରେ ଆଦିବାସୀର ଜମି ନେଇ ଯେଉଁ ପ୍ରକାର ତାଙ୍କୁ ଆଜି ବିସ୍ଥାପିତ କରାଯାଇଛି, ଆଜି ବି ତାଙ୍କୁ ବିସ୍ଥାପିତ ଜୀବନ ବିତିବାକୁ ପଡ଼ୁଛି। ଯଦି ଆପଣ ଦେଖିବେ କୋରାପୁଟ ମାଲକାନଗିରି ଅଞ୍ଚଳର କଥା, ଓଡ଼ିଶାର କଥା, ଯେଉଁମାନେ ସୁନାବେଡ଼ା ହାଲ ଦ୍ୱାରା ବିସ୍ଥାପିତ ହେଲେ, ଯେଉଁମାନେ ନାଲକୋ ଦ୍ୱାରା ବିସ୍ଥାପିତ ହେଲେ, ଯେଉଁମାନେ ମାଲକାନଗିରି project Balimela Chitrakonda electric hydro electric project ବିସ୍ଥାପିତ ହେଲେ, ଆଜି ବି ସେମାନଙ୍କୁ ଘରଡିହ ପଟା ଖଣ୍ଡେ ନାହିଁ। ଆଜି ବି ସେମାନଙ୍କୁ ଚାଷ କରିବା ପାଇଁ ଜମି ଖଣ୍ଡେ ନାହିଁ। ଆଜି ବି ସେମାନଙ୍କୁ ଶିକ୍ଷା ଠାରୁ ଦୂରରେ ରଖାଯାଉଛି। ତ ମିଳିଛି କ'ଣ? ଫିର୍ ବି ନୀଚ ମାନସିକ ସୋଚ ରଖୁଥିବା ଲୋକମାନେ କହନ୍ତି ଆଦିବାସୀ ବିକାଶର ବାଧାପ୍ରାପ୍ତ ହେଉଛି। ଆଜି ଆଦିବାସୀ ପାଖରେ ଆଉ କିଛି ନାହିଁ। ଫିର୍ ବି ଯେଉଁ ଅଳ୍ପ ଖଣ୍ଡାକ ଜମି ଆଦିବାସୀ ପାଖରେ ଅଛି, ସେଇ ଜମିକୁ ବି ଆଜି ହଡ଼ପିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ସିଜିମାଳି ପାହାଡ଼କୁ ନେବା ପାଇଁ, ଆଦିବାସୀର ଜୀବନ ନଷ୍ଟ ହେବ। ଆଦିବାସୀ କ'ଣ ଦେଇନି? ତାର ସବୁ କିଛି ଦେଇସାରିଛି। ତା ବଦଳରେ ତାକୁ ମିଳିଛି କ'ଣ? ଦୁଃଖର ବଞ୍ଚିବା ପାଇଁ ଜୀବନ, ମୌଳିକ ଅଧିକାରରୁ ବଞ୍ଚିତ, ଶିକ୍ଷାରୁ ବଞ୍ଚିତ, ସ୍ୱାସ୍ଥ୍ୟରୁ ବଞ୍ଚିତ, ଦୁଇ ମୁଠା ଉପଯୁକ୍ତ ଆହାରରୁ ବଞ୍ଚିତ, ଭଲ କପଡ଼ା ପିନ୍ଧିବାରୁ ବଞ୍ଚିତ। ଆଜି ବି ହଜାର ହଜାର ପରିବାର ଜଙ୍ଗଲରେ ପଶୁ ପରି ବଞ୍ଚିବା ପାଇଁ ମଜବୁର ହେଉଛନ୍ତି। ପୁଣି କ୍ରିଟିସାଇଜ୍ କରାଯାଉଛି, ଆଦିବାସୀ ଜମି ଦେଉନାହିଁ। ଆଉ କେତେ ଦେବ ସେ? ତା ବଦଳରେ ତ ତାର ବିକାଶ ହେଉନାହିଁ। ତା ବଦଳରେ ତାକୁ ତ ସରକାରୀ ନୌକରି ଖଣ୍ଡେ ମିଳୁନାହିଁ କିମ୍ବା ସେଇ ଫ୍ୟାକ୍ଟ୍ରିରେ ମଜୁରିଆଟିଏ ହେବା ପାଇଁ ବି ସୁଯୋଗ ମିଳୁନାହିଁ। ତେଣୁ ବିକାଶ ନାମରେ ଆଦିବାସୀର ବିନାଶ ଲୀଳା ଚାଲିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।